ଶ୍ରୀକ୍ଷେତ୍ରରେ ଆଜି ଅନୁଷ୍ଠିତ ହେଉଛି ଭଉଁରୀ ଯାତ୍ରା। ଏହି ଅବସରରେ ଅନୁଷ୍ଠିତ ହୋଇଛି ଅଖଡେରା ନୀତି। ତିନି ବାଡ଼ରୁ ଆଜ୍ଞାମାଳ ଆସିବା ପରେ ତିନି ରଥର ବିଶ୍ୱକର୍ମା ମହାରଣା ଓ ଭୋଇ ସେବାୟତମାନେ ନାହାକରେ ଅଖ ସଂଯୋଗ କରିଥିଲେ। ଏ ପରମ୍ପରା ସହିତ ଶେଷ ହୋଇଛି ରଥ ନିର୍ମାଣର ପ୍ରଥମ ପର୍ଯ୍ୟାୟ କାମ।
ସମୟ ଦିନ ପ୍ରାୟ 10:30। ଘଣ୍ଟଘଣ୍ଟା ନାଦରେ ପୁରୀ ଉଠିଥିଲା ପୁରୀ ବଡ଼ଦାଣ୍ଡ। ପୂଜାପଣ୍ଡା ସାମନ୍ତ ସେବାୟତ ଶ୍ରୀଜୀଉଙ୍କ ତିନି ବାଡ଼ରୁ ଆଜ୍ଞା ମାଳ ନେଇ ରଥଖଳାରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଚକଡେରା ନୀତି। ପ୍ରଥମେ ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଚକଡେରା ହୋଇଥିଲା। ଏହାପରେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଅଖ ଏବଂ ଚକ ସଂଯୋଗ କରାଯିବା ପରେ ଶେଷ ହୋଇଥିଲା ଚକଡେରା ନୀତି।
ସେଇ ପବିତ୍ର ତିଥିରେ ମନରେ ଆମର ବହୁତ ଉତ୍ସାହ ଉଦ୍ଦୀପନା ଅଛି। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସବୁ ଚକ ବର୍ତ୍ତମାନ 6ଟି ଚକ ସରିଲା, 42 ଚକରୁ 6ଟି ଚକ ସରିଲା, ଆଉ ଅବଶିଷ୍ଟ ଚକ ୟା ପରବର୍ତ୍ତୀ ପର୍ଯ୍ୟାୟରେ କାମ ହେବ। ଏବଂ ଶୀତଳ ଷଷ୍ଠୀ ଦିନ ଯେଉଁ ପନ୍ତି ରହିଛି, ଆମର ପନ୍ତି ପରଦିନ ଆମର ସବୁ ଚକ ଅଖ ସଂଯୋଗ କରାଯାଇ ଠିଆ କରାଯାଇ।
ଥିଲୁ। ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେଇ ସାରିବା ପରେ ଆମକୁ ନିର୍ଦ୍ଦେଶ ହେଲା, ପ୍ରଥମେ ଆମେ ମହାପ୍ରଭୁ ବଳଭଦ୍ରଙ୍କର ଅଖଚକ ସଂଯୋଗ କଲୁ, ତାପରେ ନନ୍ଦିଘୋଷ ଅଖଚକ ସଂଯୋଗ କଲୁ, ତାପରେ ମା ସୁଭଦ୍ରାଙ୍କ ଅଖଚକ ସଂଯୋଗ କରିସାରି ଆଜି ଆମେ ପ୍ରଥମ ହରିବୋଲଟି ପକେଇଲୁ।
ସେପଟେ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଆଜି ଶେଷ ଦିନ। ପରମ୍ପରା ଅନୁଯାୟୀ ରାତିରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଏବଂ ପଞ୍ଚୁପାଣ୍ଡବ ଚନ୍ଦନ ପୁଷ୍କରିଣୀରେ 21 ଘେରା ନୌକା ବିହାର କରିବେ। ଆରପଟେ ରଥ ନିର୍ମାଣକୁ ନେଇ ଦେଖାଦେଇଥିବା ସମସ୍ୟାର ଆଗକୁ କିଭଳି ପୁନରାବୃତ୍ତି ନ ହେବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଯେତେବେଳେ ଗୋଟେ ଜିନିଷ ନଜରକୁ ଆସିଲା, ଆମେ ସତର୍କତା ଅବଲମ୍ବନ ପୂର୍ବକ ଆମର ମହାରଣାମାନେ ସେମାନେ ନିଜେ ଚାହିଁଲେ ଯେ ଏଇଟା ଏହା ଅଛି, ତେଣୁ ଦେଖିକି ଆମେ ନିଷ୍ପତ୍ତି ଆଗରୁ ନେବା। ତେଣୁ ସେମାନେ ସତର୍କତା ପୂର୍ବକ ଏଇ କାମଟି କରିଛନ୍ତି। ସେଟା କୌଣସି ବିଭ୍ରାଟ ନୁହେଁ। ଆମେ ରଥ କାମ କଲାବେଳେ ଆମେ ଏଇ ସତର୍କତାଟା, ମୁଁ ତ ଅନୁରୋଧ କରିବି ସମସ୍ତେ ଏଇ ସତର୍କତା ଅବଲମ୍ବନ ପୂର୍ବକ ଏ ବର୍ଷ କାମ କରିବେ।
ଶ୍ରୀମନ୍ଦିରରୁ ଆସିଲା ମହାପ୍ରଭୁଙ୍କର ରଥ ଆଜ୍ଞାମାଳ। ଭକ୍ତିମୟ ପରିବେଶ ଖେଳିଗଲା ବଡ଼ଦାଣ୍ଡରେ। ଭାବାବେଗ ପରିବେଶ ଭିତରେ ଚକ ଅଖ ଡେରା ନୀତି ସମ୍ପନ୍ନ ହେଲା। ଆଉ ଏବେ 36 ଗୋଟି ଚକ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଅଣ୍ଟା ଭିଡ଼ି ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣା ଭୋଇ ସେବାୟତ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।